ସରି ନାହିଁ ଅପରେସନ ସିନ୍ଦୂର, ବର୍ତ୍ତମାନ ବି ଏହା ଜାରି ରହିଛି। ସେନା ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଗତକାଲି ଡିଜିଏମଓସ୍ତରୀୟ ଆଲୋଚନା ପରେ ଅସ୍ତ୍ରବିରତି ହୋଇଥିଲା ସତ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭାରତ ଅପରେସନ ସିନ୍ଦୂର ବନ୍ଦ କରିଦେଇଛି। ଏ ସାମରିକ ଅଭିଯାନ ଶେଷ ହୋଇନାହିଁ। ଯଦି ସୀମା ଆରପଟରୁ ଗୁଳିଗୋଳା ବର୍ଷଣ ହୁଏ, ଆମେ ଛାଡ଼ିବୁ ନାହିଁ। ଆମେ ତାର ଦୁଇ ଗୁଣା ଗୁଳିଗୋଳା ବର୍ଷଣ କରିବୁ। ସେମାନେ ଆକ୍ରମଣ କଲେ ଆମେ ମଧ୍ୟ ଆକ୍ରମଣ କରିବୁ ବୋଲି କୁହାଯାଇଛି। ତେବେ ଏପ୍ରିଲ 22ରେ ପହଲଗାଁ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ମେ 7 ତାରିଖ ରାତିରେ ଆରମ୍ଭ କରିଥିଲା ଅପରେସନ ସିନ୍ଦୂର। ସୀମା ଆରପଟେ ଥିବା 21ଟି ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ କରିଥିଲା। 9ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ପିଓକେ ଓ ପାକ୍ ସୀମାରେ ଥିଲା ଏସବୁ ଆଡ୍ଡା। ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦିନର ଶିବିରକୁ ଧ୍ୱଂସ କରାଯାଇଥିଲା।
वो यही कह रहे हैं कि हमने जब अभियान उठा लिया है, देश ने, सारे देश के लोगों ने, देश के पूरी जो फोर्सेस ने मिलके अगर ये अभियान उठाया है कि हम इसको जड़ से ख़त्म करेंगे। यानी कि चाणक्य ने जैसे कहा था कि ऐसे चीज़ को, ऐसे दुश्मन को आप जड़ से निकाल के उसकी जड़ में जब तक मट्ठा नहीं डालेंगे तब तक काम नहीं बनेगा। एग्जैक्टली वही रक्षा मंत्री कर रहे हैं। तो हमने वो स्पिरिट जारी है।